ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୋପା, ଲୋପା ଅଞ୍ଚଳ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଜହ୍ନି ବରା। ଜହ୍ନିର ସେଇ ପୁରୁଣା ତରକାରୀ ଭଜା ଖାଇ ଖାଇ ଯଦି ବୋର୍ ହେଇଗଲେଣି, ତାହେଲେ ଆପଣମାନଙ୍କ ପାଇଁ ଏହି ରେସିପିଟି ସମ୍ପୂର୍ଣ୍ଣ ନୂଆ ରହିବ। ତ ଭିଡ଼ିଓକୁ ବିନା ସ୍କିପ୍ କରି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲା ପରେ ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ଆପଣ ଫ୍ରେଣ୍ଡ ଆଉ ରିଲେଟିଭ୍ ଭିତରେ ବହୁତ ବହୁତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ ଥିବା ବେଲ୍ ଆଇକନ୍ ଅଲ୍ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ସଙ୍ଗେ ସଙ୍ଗେ ତାର ନୋଟିଫିକେସନ୍ ମିଳିଯିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ତ ଜହ୍ନିର ବରା ପାଇଁ ମୁଁ ଏଠି ଦୁଇଟି ଜହ୍ନି ନେଇଛି। ଜହ୍ନି ବିଲକୁଲ ଏହିପରି ଲମ୍ବା ଆଉ ସରୁ ବାଲା ଜହ୍ନି ନେବେ। ଆଉ ଗୋଟେ ଦେଶୀ ଜହ୍ନି ମିଳେ, ଯେଉଁଟାକି ଛୋଟ ଛୋଟ ଆଉ ମୋଟା ମଧ୍ୟ। ସେ ଜହ୍ନି ବିଲକୁଲ ବି ନେବେନି ଏହି ରେସିପି ପାଇଁ, କାରଣ ସେଥିରେ ପାଣି ଅଂଶ ଅଧିକ ଥାଏ ଆଉ ବରା ଛାଣିବାକୁ ବହୁତ ଟାଇମ୍ ଲାଗିଯାଏ। ଏହି ରେସିପି ପାଇଁ ଏହି ଜହ୍ନି ନେଲେ ପୁରା ପରଫେକ୍ଟ ବରା ହେବ ଆଉ ବହୁତ କମ୍ ଟାଇମ୍ରେ ମଧ୍ୟ ହେଇଯିବ। ଏବେ କ'ଣ କରିବା ନା, ଜହ୍ନିର ଦୁଇ ସାଇଡ଼ରୁ ଟିକେ ଟିକେ କାଟି ନେବା ଆଉ ଜହ୍ନି ଟିକେ ଟେଷ୍ଟ କରିନେବା, କାରଣ ଗୋଟେ ଗୋଟେ ଜହ୍ନି ପିତା ଲାଗିଥାଏ। ତ ପିତା ଜହ୍ନିକୁ ଆମେ ନେବାନି, ପିତା ଜହ୍ନିକୁ ବାହାର କରିଦେବା। ଏବେ ଜହ୍ନିର ଆମେ ଚୋପା ଛଡ଼େଇ ନେବା। ପ୍ରଥମେ ଜହ୍ନିର ସବୁ ଶିର ଗୁଡ଼ାକ ବାହାର କରିନେବେ, ତାପରେ ଚୋପା ବାହାର କରିନେବେ। ଚୋପା ଟିକେ ଟିକେ ରହିଲେ ଚଳିବ, କିନ୍ତୁ ଶିର ବିଲକୁଲ ବି ରଖିବେନି। ଶିର ଟିକେ ଟିକେ ରହିଲେ ପାଟିର ଟେଷ୍ଟ ଖରାପ କରିଦେଇଥାଏ। ଏବେ ଆମେ ସବୁ ଜହ୍ନିକୁ କାଟି ନେବା। ଏଠି ମୁଁ ଜହ୍ନିର ଗୋଟେ ଗୋଟେ 4 ଇଞ୍ଚ ଲେଖା ରଖିକି କାଟିଛି, ମାନେ ଗୋଟେ ଜହ୍ନିକୁ ମୁଁ ତିନି ପିସ୍ରେ କାଟିଛି। ଆଉ ସବୁ ପିସ୍ ସମାନ ଭାବରେ ରଖିବେ, ଯେଉଁଟାକି ଦେଖିବାକୁ ସୁନ୍ଦର ଲାଗିଥାଏ। ଏବେ ମୁଁ ଭିଡ଼ିଓରେ ଯେମିତି ଦେଖାଉଛି, ବିଲକୁଲ ସେହିପରି ଭାବରେ ଆପଣଙ୍କୁ ଜହ୍ନିର କଟ୍ ଲଗାଇବାର ଅଛି। ଏବେ ଦେଖନ୍ତୁ, ମୁଁ ସାଇଡ଼ରୁ ଚାରି ପିସ୍ କରିଦେଇଛି ଜହ୍ନିକୁ। ତାପରେ ଜହ୍ନିକୁ ଭଲ ଭାବରେ ଧରିକି ଆଉ ତିନି ପିସ୍ରେ କଟ୍ ଲଗାଇଦେବେ ସାଇଡ଼ରୁ। ଜହ୍ନିର ଗୋଟେ ପଟ ସାଇଡ଼୍ ପୁରା 80% କାଟି ନେବେ, ଆଉ ଗୋଟେ ସାଇଡ଼୍ ପୁରା ଜଏଣ୍ଟ ରହିବ। ଦେଖନ୍ତୁ, ଜହ୍ନିର ଜଏଣ୍ଟ ଥିବା ସାଇଡ଼ରୁ ମୁଁ ବିଲକୁଲ ବି କାଟୁନି, ବାସ୍ ଟିକେ ଦାଗ ଲଗେଇ ଦେଉଛି, ଯାହାଫଳରେ କି ମୁଁ ଯାହା ବି ମସଲା ଦେବି ସବୁ ଭଲ ଭାବରେ ସୋକ୍ କରିନେବ। ଜହ୍ନିକୁ ଏମିତି କାଟିବା ଦ୍ୱାରା ଯାହା ବି ଆମେ ମସଲା ଦେବା, ବେସନ ଦେବା, ସେ ସବୁ ଜହ୍ନି ସହିତ ଭଲ ଭାବରେ ଲାଗି ଲାଗି ରହିବ। ସମାନ ପ୍ରୋସେସରେ ଆମେ ଏଠି ସବୁ ଜହ୍ନିର ପିସେସକୁ କାଟି ନେଇଛନ୍ତି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଏବେ କାଟି ରଖିଥିବା ଜହ୍ନିରେ ଆମେ ଲୁଣ ଦେବା। ଏଠି ମୁଁ ହାଫ୍ ଚାମଚର ଲୁଣ ଦେଇଛି ଆଉ ସବୁ ଜହ୍ନିର ପିସେସରେ ଲୁଣ ଲଗାଇ ନେଉଛି। ଲୁଣ ଦେବା ଦ୍ୱାରା ଜହ୍ନିର ଯାହା ଏକ୍ସଟ୍ରା ପାଣି ଥିବ, ସେ ସବୁ ବାହାରିଯିବ। ଏବେ ଜହ୍ନିକୁ 10 ମିନିଟ୍ ପର୍ଯ୍ୟନ୍ତ ସାଇଡ଼୍ କରିନେବା। ଆଉ ଯିବା ନେକ୍ସଟ ପ୍ରୋସେସକୁ। ଏଠି ମୁଁ ଗୋଟେ ବାଉଲ୍ ନେଇଛି। ବାଉଲ୍ ଏଠି ଗୋଟେ କପ୍ର ବେସନ ଦେଇଦେଉଛି, 2 ଚାମଚର ଦେଇଦେଉଛି ରାଇସ୍ ଫ୍ଲୋର୍, ଆଉ 2 ଚାମଚ ଦେଇଦେଉଛି କର୍ଣ୍ଣଫ୍ଲୋର୍। ଆପଣ କର୍ଣ୍ଣଫ୍ଲୋର୍ ଜାଗାରେ ମଇଦା ମଧ୍ୟ ଆଡ଼୍ କରିପାରିବେ। ଏବେ ଆମେ ଏଥିରେ କିଛି ବେସିକ୍ ମସଲା ଆଡ଼୍ କରିଦେବା। ମସଲାରେ ମୁଁ ଏଠି 1/4 ଟିସ୍ପୁନ୍ ଦେଇଦେଉଛି ହଳଦୀ ପାଉଡ଼ର, 1/4 ଟିସ୍ପୁନ୍ ଦେଇଦେଉଛି ଲୁଣ। ଆମେ ପୂର୍ବରୁ ମଧ୍ୟ ଜହ୍ନିରେ ଲୁଣ ଦେଇଥିଲେ, ତ ଲୁଣ ଦେଲାବେଳେ ଟିକେ ଦେଖିଦେବେ। 8ରୁ 10 ଗୋଲା ରସୁଣକୁ ମୁଁ ଏଠି କୁଟିକି ନେଇଯାଇଛି। 1/4 ଟିସ୍ପୁନ୍ ଦେଇଦେଉଛି ଏଠି ଗୋଟା ଜିରା, ଆଉ 3 ଚାମଚ ଦେଇଦେଉଛି କଟା ହେଇଥିବା ପିଆଜ। ଆଉ ମୁଁ ଏଠି 1/4 ଟିସ୍ପୁନ୍ ଦେଇଦେଉଛି ଚିଲି ଫ୍ଲେକ୍ସ। ଚିଲି ଫ୍ଲେକ୍ସ ଆପଣ ଆପଣଙ୍କ ହିସାବରେ କମ୍ କିମ୍ବା ବେଶୀ କରିପାରିବେ। ଏବେ ଏସବୁକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ମୁଁ ଏଠି ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଗାଢ଼ ବ୍ୟାଟର ତିଆରି କରିନେଉଛି। ଜଲ୍ଦି ଜଲ୍ଦି ବନେଇବା ଚକ୍କରରେ ମୁଁ ଏଠି ଗରମ ମସଲା ଦେବା ପୁରାପୁରି ଭୁଲି ଯାଇଥିଲି। ଏଠି ମୁଁ 1/4 ସ୍ପୁନ୍ ଦେଇଦେଉଛି ଗରମ ମସଲା। ଗରମ ମସଲା ନିହାତି ଜହ୍ନି ବରାରେ ଦେବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏବେ ସବୁକୁ ଭଲ ଭାବରେ ଗୋଳେଇ ନେଉଛି। ଏବେ ବ୍ୟାଟର କନସିଷ୍ଟେନ୍ସି ଦେଖୁଛନ୍ତି କେତେ ଗାଢ଼ ଅଛି। ବିଲକୁଲ ଏହିପରି ଭାବରେ କନସିଷ୍ଟେନ୍ସି ଆମକୁ ଦରକାର। ଏଇଠି ଦେଖନ୍ତୁ, ପାଖାପାଖି 10 ମିନିଟ୍ ପରେ ଜହ୍ନିର ଆମର କେତେ ପାଣି ବାହାରି ଯାଇଛି। ମୁଁ ଏଇ ଜହ୍ନିକୁ ଆଉ ଥରେ ଭଲ ଭାବରେ ଚିପୁଡ଼ି ନେଉଛି, ଯାହାଫଳରେ କି ଯାହା ବି ଏକ୍ସଟ୍ରା ପାଣି ଥିବ ସେ ସବୁ ବାହାରିଯିବ। ଜହ୍ନି ଯେହେତୁ ପାଣି ପରି ବାହାରିଥାଏ, ତ ଯେତେ ପାଣି ବାହାର କଲେ ବି ସେଥିରେ ଆଉ କିଛି ଏକ୍ସଟ୍ରା ପାଣି ରହିଯାଇଥାଏ। ତ ସବୁ ଜହ୍ନିକୁ ଭଲ ଭାବରେ ହାତରେ ଚିପୁଡ଼ିକି ସବୁ ପାଣିକୁ ବାହାର କରିନେବା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଏଠି ମୁଁ ଗୋଟେ ପ୍ୟାନ୍ରେ ପୂର୍ବରୁ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ଆମର ଭଲ ଭାବରେ ଗରମ ହେଇଯାଇଛି। ଏବେ ଜହ୍ନିରେ ସବୁ ଭଲ ଭାବରେ ବ୍ୟାଟରକୁ ଲଗେଇକି ପ୍ୟାନ୍ରେ ଦେଇଦେବା। ମୋ ପ୍ୟାନ୍ ଏଠି ଟିକେ ଛୋଟ ଥିଲା, ତ ଦୁଇଟା ଧରିଲା। ଆପଣ ପ୍ୟାନ୍ ଯେତିକି ଧରିବ ସେ ଅନୁସାରେ ଦେଇଦେବେ। ଜହ୍ନିର ବରା ଛାଣିଲା ବେଳେ ଯଦି ବ୍ୟାଟର ଦେଲା ବେଳେ ସବୁ ଜାଗାରେ ବ୍ୟାଟର ଭଲ ଭାବରେ ନ ଲାଗୁଛି ବା ବ୍ୟାଟର ସବୁ ଜାଗାରେ ଭଲ ଭାବରେ କୋଟ୍ ନ ହେଇଛି, ତ ଚାମଚ ସାହାଯ୍ୟରେ ଉପରେ ମଧ୍ୟ ବ୍ୟାଟର ଦେଇପାରିବେ। ଜହ୍ନିର ବରା ଛାଣିଲା ବେଳେ ସବୁବେଳେ ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ ଟୁ ଲୋରେ ରଖିକି ଛାଣିବେ, ଯାହାଫଳରେ କି ଜହ୍ନି ଆମର ଭିତରୁ ଭଲ ଭାବରେ ସିଝିବ ଆଉ ଉପରୁ ମଧ୍ୟ କ୍ରିସ୍ପି ହେବ। ଜହ୍ନିର ବରା ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ଆର ସାଇଡ଼୍ ଓଲଟେଇ ଦେବା। ଆର ସାଇଡ଼୍ ହେବା ପାଇଁ କିଛି ସମୟ ରେଷ୍ଟ ଦେଇଦେବା। ଏମିତି ଭାବରେ ଦୁଇରୁ ତିନି ଥର ବରାକୁ ଓଲଟାଇ ଓଲଟାଇ ଛାଣିଲା ପରେ ବରା ଆମର ଦୁଇ ସାଇଡ଼୍ ଭଲ ଭାବରେ କ୍ରିସ୍ପି ହେଇଛି, ତା ସହିତ ଭିତରୁ ମଧ୍ୟ ସଫ୍ଟ ହେଇଯାଇଛି। ଏବେ ସବୁ ଗୋଟେ ପ୍ଲେଟ୍କୁ ମୁଁ ବାହାର କରିନେଉଛି। ସମାନ ପ୍ରୋସେସ୍ରେ ଆମେ ବାକି ସବୁ ବରା ଏଠି ଛାଣି ନେବା। ବରା ଖାଇବାରେ ଆଉ ଗୋଟେ ବେନିଫିଟ୍ ଅଛି ନା, ଏଥିରେ ଟମାଟୋ କ୍ୟାଚଅପ୍ ନା କୌଣସି ଚଟଣିର ଆବଶ୍ୟକତା ଅଛି। ଏମିତି ହିଁ ଟିକେ ବିଟ୍ ଲୁଣ ସ୍ପ୍ରିଙ୍କଲ୍ କରିକି ଗରମା ଗରମ ଖାଆନ୍ତୁ, ଦେଖିବେ ବହୁତ ହିଁ ବଢ଼ିଆ ଲାଗିବ। ଏଇ ଦେଖନ୍ତୁ, ଆମର ସବୁ ବରା ବହୁତ ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି, ତା ସହିତ ବହୁତ ବଢ଼ିଆ କ୍ରିସ୍ପି ମଧ୍ୟ ଦେଖାଯାଉଛି। ଏବେ ଏସବୁକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଯେଉଁମାନେ ବି ମୋର ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ରହିଲା କି ଏଇ ଭିଡ଼ିଓ ଆପଣମାନେ ଆଗରୁ ଥରେ ଟ୍ରାଏ କରିଛନ୍ତି କି ନାହିଁ? ଯଦି ଟ୍ରାଏ କରିଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଯେଉଁମାନେ ଟ୍ରାଏ କରିନାହାନ୍ତି, ପ୍ଲିଜ୍ ଘରେ ନିଶ୍ଚୟ ଥରେ ଏଇ ରେସିପିକି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ସୋ ଫ୍ରେଣ୍ଡସ୍, ଏଇଠି ସରିଯାଇଛି ମୋର ଆଜିର ରେସିପି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। ସେପର୍ଯ୍ୟନ୍ତ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।